ନମସ୍କାର, ମୁଁ ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟାନାସ। ହାସ୍ୟ କବି ଉତ୍କଳଘଣ୍ଟ ଯଦୁମଣିଙ୍କୁ ଯେତିକି ସମ୍ମାନ ମିଳିବା କଥା ମିଳିଛି ନା ତାକୁ ଅଣଦେଖା କରାଯାଇଛି? ଏଇ କଥା ଯେତେବେଳେ ଆମେ ଆଲୋଚନା ପରିସରକୁ ଆଣୁ, ଆମ ଆଖି ଆଗରେ ପ୍ରଥମେ ଆସେ ସରକାର। ସରକାର ତାଙ୍କ ପାଇଁ ଏଇଆ କରିଛି, ସେୟା କରିଛି, ଏହା କରିନାହିଁ, ସେୟା କରିନାହିଁ, ତାଙ୍କ ସାହିତ୍ୟକୁ ଆଦର କରିନାହିଁ, ତାଙ୍କ ମୂର୍ତ୍ତି କରିନାହିଁ। ଆମେ ଏଇସବୁ କଥାଟା ଆମ ମୁଣ୍ଡରେ ଜୁଟେ। ଯଦି ଏଇ ଆଲୋଚନା କରାଯାଏ ଯେ ପ୍ରକୃତରେ ତାଙ୍କୁ ସମ୍ମାନ ଦିଆଯାଇଛି ବା ଅଣଦେଖା କରାଯାଇଛି, ତେବେ ତାଙ୍କର ସାହିତ୍ୟ ସର୍ଜନା ବେଳକୁ ଆମେ ଯିବା। ସେ ନୟାଗଡ଼ର ରାଜା ବିନାୟକ ସିଂ ମାନ୍ଧାତାଙ୍କ କାର୍ଯ୍ୟକାଳ ସମୟରେ ସେ ତାଙ୍କ ସାହିତ୍ୟ ସର୍ଜନା କରିଥିଲେ। ସେ ତ ଉତ୍କଳଘଣ୍ଟ ଯଦୁମଣି ମହାପାତ୍ର, ତାଙ୍କର ମାନେ କେବଳ ହାସ୍ୟ କବି ନୁହନ୍ତି, ସେ ଚମତ୍କାର ବ୍ୟଙ୍ଗର ସ୍ରଷ୍ଟା। ତେଣୁ ବେଳେବେଳେ ତାଙ୍କ କଥା ଭିତରେ ବା ତାଙ୍କ ସର୍ଜନା ଭିତରେ ସେ ଏମିତି ବ୍ୟଙ୍ଗ କରନ୍ତି ଯାହା ରାଜାଙ୍କୁ ଅନେକ ସମୟରେ ବି କଟୁ ପରିଲକ୍ଷିତ ହେଇଛି ଏବଂ ସେ ଅପମାନ ବୋଧ କରିଛନ୍ତି ଏବଂ କହିଛନ୍ତି, ଯଦୁମଣି ମୁଁ ତୁମ ମୁହଁ ଚାହିଁବିନି। କିନ୍ତୁ ପରବର୍ତ୍ତୀ ସମୟରେ ସେ ରାଜା ମାନେ ୟାଙ୍କର ଯଦୁମଣି ମହାପାତ୍ରଙ୍କର ହାସ୍ୟ ଉକ୍ତିରେ ମୁଗ୍ଧ ହେଇକିରି ତାଙ୍କୁ କ୍ଷମା କରିଛନ୍ତି ବା ତାଙ୍କୁ ପାରିତୋଷିକ ପ୍ରଦାନ କରିଛନ୍ତି। ଅବଶ୍ୟ ସେ ତାଙ୍କୁ ଯେଉଁ ପାରିତୋଷିକ ଦେଇଛନ୍ତି ତାହା ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଯଥେଷ୍ଟ ନୁହେଁ ବା ଯଥେଷ୍ଟ ହେଇପାରିନି। ସଂସାର ଚଳାଇବା ପାଇଁ ତାଙ୍କୁ ବାଧ୍ୟ ହେଇ ତାଙ୍କୁ ବଢ଼େଇ କାମ କରିବାକୁ ପଡ଼ୁଛି, ଯାହା ତାଙ୍କର କୌଳିକ ବୃତ୍ତି ବଢ଼େଇ ପରିବାରର। ତେଣୁ ସେଥିପାଇଁ ଲେଖିଛନ୍ତି ଯେ ଶଙ୍ଖାଳି ମୋର ବାରିଶି ପଟକ, ସର୍ବଦା ଜୀବିକା ମୋ ଠକ ଠକ। ମୋ ଜୀବିକା ଠକ ଠକ କରିବା କାମ ହେଉଛି ମୋର, ଶଙ୍ଖାଳି ବାରିଶି ପଟିକ ମାଧ୍ୟମରେ ମୁଁ ସଂସାର ଚଳାଉଛି। ତା ଅର୍ଥ ସେ ରାଜାଙ୍କର ପ୍ରଦତ୍ତ ପାରିତୋଷିକରେ ସେ ତାଙ୍କର ସଂସାର ଚଳାଇ ପାରୁନଥିଲେ। ଦ୍ୱିତୀୟ କଥା ହେଲା ଯେ ଆମେ ଯେଉଁ କହୁଛେ ସେ ପ୍ରକୃତ ଉପଯୁକ୍ତ ସମ୍ମାନ ପାଇଛନ୍ତି ନା ତାଙ୍କୁ ଅଣଦେଖା କରାଯାଇଛି, ଏଇଟା ମୁଁ ଭାବିବି ଯେ ଯଦି ଅଣଦେଖା ବୋଲି ଆମେ ଭାବୁଛେ ତାହେଲେ ଏଥିପାଇଁ ଆମେମାନେ ଦାୟୀ। କାହିଁକି ନା ଯଦୁମଣି ଯେ କେବଳ ଉତ୍କଳଘଣ୍ଟ ହାସ୍ୟ କବି ଥିଲେ ତାହା ନୁହେଁ, ତାଙ୍କର ରଚିତ ରାଘବ ବିଳାସ ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଅତି ଚମତ୍କାର କାବ୍ୟ। କିନ୍ତୁ ସେ କାବ୍ୟକୁ ଆମେ କବି ଭାବରେ, ସାହିତ୍ୟିକ ଭାବରେ ବା ପାଠକ ଭାବରେ ଆମେ କେତେ ଆଲୋଚନା କରିଛେ, କେତେ ଆଲୋଚନା ପରିସରକୁ ନେଇଛେ, ସେଇଟା ବଡ଼ କଥା। ତାହା ହିଁ ପ୍ରକୃତରେ ତାଙ୍କ ପାଇଁ ସମ୍ମାନ ହେଇଥାନ୍ତା। କିନ୍ତୁ ଆମେ ତାକୁ ଏଇ ପ୍ରଶ୍ନ ଯଦି କିଏ ପଚାରେ କାହାକୁ, ଆମେ ତାଙ୍କୁ ତାଙ୍କ ସାହିତ୍ୟକୁ ପ୍ରକୃତ ପାଠ କରିଛେ, ଆଲୋଚନା କରିଛେ, ତେବେ ଉତ୍ତର ଆସିବ ନା। ଆମେ କେବଳ ହାସ୍ୟରସିକ କବି ଯଦୁମଣିଙ୍କର ତାଙ୍କ ହସ କଥା, ହାସ ରହସ୍ୟ ଏଗୁଡ଼ିକ ଆଲୋଚନା କରିଦେଇ ଆମେ ଭାବିଦେଉ ଯେ ତାଙ୍କର ସାହିତ୍ୟ ଆଲୋଚନା ହେଇଗଲା। ତେଣୁ ସେଥିପାଇଁ ଆମେ କେବଳ ତାଙ୍କୁ ଜାଣୁ ଯେ ହାସ୍ୟ କବି ଯଦୁମଣି। କିନ୍ତୁ ଯଦୁମଣି ମହାପାତ୍ରଙ୍କର ଯେଉଁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରହିଛି, ରାଘବ ବିଳାସ କାବ୍ୟ ରହିଛି, ଆମେ ତାକୁ କେବେ ହେଲେ ଆମ ସାହିତ୍ୟିକ ମଣ୍ଡଳୀରେ ବିଶେଷ ଆଲୋଚନା କରିନାହିଁ। କେବଳ ଆମେ ଯଦି ପାରୁଛେ ତାଙ୍କ ଯଦୁମଣି ଜୟନ୍ତୀରେ ଇଟାମାଟିରେ ସଭାରେ ଟିକେ ଆଲୋଚନା କରିଦେଇ ବା କେହି ଯଦି ତାଙ୍କ ଉପରେ ଗବେଷଣା କରି ପଦେ ଲେଖିଦେଇଛି, ବାସ୍ ସେତିକିରେ ସୀମିତ ହୋଇ ରହିଛି। ପ୍ରକୃତ ଆଲୋଚନା ତାଙ୍କର ଯାହା ହେବା କଥା ତ ହେଇପାରିନି। ସେଥିପାଇଁ ମୁଁ କହିବି ଯେ ତାଙ୍କୁ ପ୍ରକୃତ ଯେତିକି ସମ୍ମାନ ସେ ପାଇବା କଥା ପାଇନାହାନ୍ତି। ଆମେ ଯଦି ସରକାରଙ୍କ କଥା କହିବା, ତେବେ ସରକାରଙ୍କର କର୍ତ୍ତବ୍ୟ ହେଲା ବା ଦାୟିତ୍ୱ ହେଲା, ଯଦି ସେ ହାସ୍ୟକବି ଯଦୁମଣିଙ୍କର ବା ଉତ୍କଳଘଣ୍ଟ ଯଦୁମଣିଙ୍କର ସାହିତ୍ୟକୁ ପାଠ୍ୟକ୍ରମରେ ରଖିବେ, ତାକୁ ଆଲୋଚନା କରିବେ ବା ଆମର ଯେଉଁ ସାହିତ୍ୟିକମାନେ, ଗବେଷକମାନେ ତାଙ୍କ ସାହିତ୍ୟର ପ୍ରକୃତ ଆଲୋଚନା କରିବେ, ତାହା ହିଁ ତାଙ୍କ ସାହିତ୍ୟ ପ୍ରକୃତ ସମ୍ମାନ ହେବ। ନହେଲେ ଆମେ କହିବା ଯେ ଆମେ ସବୁ ସମୟରେ ତାଙ୍କୁ ଅଣଦେଖା କରିଚାଲିଛେ। କାରଣ ଇଟାମାଟିର ବାହାରକୁ ଆମେ ହଉ ଯଦୁମଣିକୁ ଆମେ ବିଶେଷ ଭାବେ ନେଇପାରିନାହିଁ। ଏଇଠି ତାଙ୍କ ଜନ୍ମଦିନରେ କିଛି ଆଲୋଚନା କରୁଛେ, ସଭା କରୁଛେ, ସେ ସରିଲା ପରେ ତାଙ୍କ ଆଲୋଚନା ସରିଗଲା। କେବଳ ତାଙ୍କ ହାସ୍ୟ ସାହିତ୍ୟର କଥା ପ୍ରସଙ୍ଗରେ ବେଳେବେଳେ କହୁଛେ। ଏହା ନ ହୋଇ ପ୍ରକୃତରେ ତାଙ୍କ ସାହିତ୍ୟ ଆଲୋଚନା ହେବା ଦରକାର ଏବଂ ଆଲୋଚନା ଅତି ଚମତ୍କାର ଚମତ୍କାର ଜିନିଷ ରହିଛି ଯାହା ଆମ ପାଠକମାନଙ୍କ ପାଖରେ ପହଞ୍ଚି ପାରୁନି ବା ଯଦି ପାଠକ ତାକୁ ପଢ଼ୁଛନ୍ତି ଠିକ୍ରେ ବୁଝିପାରୁନାହାନ୍ତି। ତେଣୁ ଗବେଷକମାନେ ବା ସାହିତ୍ୟିକମାନେ, ଆଲୋଚକମାନେ ତାକୁ ଠିକ୍ରେ ଯଦି ଆଲୋଚନା କରିବେ, ତାହେଲେ ଆମେ ଭାବିବା ଯେ ପ୍ରକୃତରେ ତାଙ୍କ ସାହିତ୍ୟ ମର୍ଯ୍ୟାଦା ପାଇଲା, ତାକୁ ଅଣଦେଖା କରାଗଲା ନାହିଁ। ତେବେ ବର୍ତ୍ତମାନ ସମୟରେ ଯଦୁମଣିଙ୍କ ପରି ଆଉ ଜଣେ ସାହିତ୍ୟିକଙ୍କର ଆବଶ୍ୟକତା ଅଛି କି, ଜଣେ କବିଙ୍କର ଆବଶ୍ୟକତା ଅଛି କି? ଏଇ ପ୍ରଶ୍ନର ଉତ୍ତରରେ ଆମେ କହିପାରୁ ଯେ ଯଦୁମଣିଙ୍କ ପରି ଜଣେ ସାହିତ୍ୟିକ ହେଲେ କ'ଣ ବା କରିବ? ବର୍ତ୍ତମାନ ସମୟରେ ଯଦୁମଣିଙ୍କ ଭଳି ଜଣେ ସାହିତ୍ୟିକ ହେଲେ ବା ଜଣେ କବି ହେଲେ କ'ଣ କରିପାରିବ? ସେମିତି କିଛି କରିପାରିବାର ନାହିଁ। ତେବେ ଯଦୁମଣିଙ୍କ ପରି ଜଣେ ନୁହେଁ, ବର୍ତ୍ତମାନ ସମୟରେ ମୋ ପରି ଅନେକ ବ୍ୟଙ୍ଗକାର ବ୍ୟଙ୍ଗ ସାହିତ୍ୟ ରଚନା କରୁଛନ୍ତି। ନିର୍ଭୀକ ଭାବରେ ସରକାର ସମାଜର ଦୋଷ ତ୍ରୁଟିକୁ ଦେଖି ତାପରେ ବ୍ୟଙ୍ଗ ପରିବେଷଣ କରୁଛନ୍ତି।
ଆଉ ସମାଜ ଯଦି କିନ୍ତୁ ନିଜେ ନ ସୁଧୁରିବ, ବ୍ୟଙ୍ଗକାର ବା ଆମେମାନେ ଯଦୁମଣି ହୁଅନ୍ତୁ ମଧ୍ୟ, ସେସବୁ କିଛି କରିପାରିବେନି। ବରଂ ମାନେ ୟା ଦ୍ୱାରା କହିବା ଦ୍ୱାରା ଅନେକଙ୍କର ରୋଷର ଶିକାର ହେବେ ଏବଂ ନିଜେ ଅନ୍ୟମାନଙ୍କଠୁ ସେମାନେ ଶ୍ରଦ୍ଧା ପାଇବେ ନାହିଁ। ହାସ୍ୟ ହିସାବରେ ସେମାନେ ଶ୍ରଦ୍ଧା ପାଇପାରନ୍ତି, କିନ୍ତୁ ଯେତେବେଳେ ବ୍ୟଙ୍ଗକାର ବ୍ୟଙ୍ଗ କରେ, ଯାହାକୁ ବ୍ୟଙ୍ଗ କରେ ତାକୁ ତ ନିଶ୍ଚିତ ବାଧିବ ନା, ଅପମାନିତ ହେବ ନା ସିଏ। ତେଣୁ କିଏ ଶ୍ରଦ୍ଧା କରିବ? ସରକାରକୁ ସମାଲୋଚନା କଲେ ସରକାର ସମ୍ଭାଳିବ ନା ସମାଜର ଲୋକମାନଙ୍କୁ ସମାଲୋଚନା କଲେ, ବ୍ୟଙ୍ଗ କଲେ ସେମାନେ ସମ୍ଭାଳିବେ? ତେବେ ହାସ୍ୟରସଟା ଭଲ ରୁଚେ, କିନ୍ତୁ ବ୍ୟଙ୍ଗଟା କାହାକୁ ରୁଚେ ନାହିଁ। କିନ୍ତୁ ତା ଅର୍ଥ ନୁହେଁ ଯେ ବର୍ତ୍ତମାନ ସମୟରେ ଯଦୁମଣିଙ୍କ ପରି କବି ନାହାନ୍ତି। ଯଦୁମଣିଙ୍କ ପରି କବି ଅର୍ଥ ଆମେ କେବଳ ହାସ୍ୟ କବି ଯଦୁମଣିଙ୍କୁ ନେଉଛୁ। ହାସ୍ୟ କବିଙ୍କ ଯଦୁମଣି ହାସ୍ୟକାର ଅଛନ୍ତି, ଏବେ ବି ହାସ୍ୟ କବିତା ଲେଖୁଛନ୍ତି ଏବଂ ବ୍ୟଙ୍ଗ କବିତା ଲେଖୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯଦୁମଣି ଜଣେ ନୁହଁ, ଅନେକ ଯଦୁମଣି କାମ କରୁଛନ୍ତି ବୋଲି ମୁଁ କହିବି। ଯଦୁମଣିଙ୍କ ସମୟରେ ସହିତ ଯଦି ମୋ ଧରାଯାଉ ମୋର ସ୍ୱର୍ଗରେ ଭେଟ ହେଲା ବା କୌଣସି ଜାଗାରେ ଭେଟ ହେଲା, ମୁଁ ଯଦୁମଣିଙ୍କୁ ଭେଟ ହେଲେ କ'ଣ କହିବି? ଯଦୁମଣିଙ୍କ ହାସ୍ୟରସ ସହିତ ଆମେ ସବୁ କବିମାନେ ଅନୁପ୍ରାଣିତ, ଆମେ ସବୁ ବ୍ୟଙ୍ଗକାରମାନେ ଅନୁପ୍ରାଣିତ। ତାଙ୍କ ନିର୍ଭୀକତାରେ ଆମେ ସବୁ ବର୍ତ୍ତମାନ ଲେଖି ଚାଲିଛୁ। ବିଭିନ୍ନ ସମୟରେ ଆମେ ଲେଖିକି ମଧ୍ୟ ରୋଷର ଶିକାର ହେଇଛୁ। ହରେକୃଷ୍ଣ ମହତାବ ଜୟନ୍ତୀରେ ମୁଁ ଲେଖିଥିଲି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ସେ ସମୟ ବିଜୁ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାଇଜ ଧାଇଛି ଜୋରେ ତମେ ଗଲା ପରେ ପରେ। ଷଣ୍ଢାସୁର ମୁଖ୍ୟମନ୍ତ୍ରୀ ଡିଏ ଫାଇଲିକି ଆସିଲେ, ଚାକିରିଆ ବଳଦଙ୍କ ପେଟରେ ଷଣ୍ଢ ଭୁସି ସିଂହ ଭୁସିଲେ, ଷଣ୍ଢ ରାଜ୍ୟେ ଗାଈଙ୍କର ପାବା ବଢ଼ିଛି ଢେରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଭଳି ଗୋଟେ କବିତା 10 ପଦର କବିତା ମୁଁ ଷ୍ଟେଜରେ ପଢ଼ି ସାରିକି ତଳକୁ ଆସିଲା ବେଳକୁ ମୋ ଚାରିପଟେ 10-12 ଜଣ ଘେରି ଯାଇଛନ୍ତି। ମୋତେ କହିଲେ, କାଲିଠୁ ଯଦି ଏଭଳିଆ କବିତା ଲେଖିଥିବ ତାହେଲେ ତୁମ ସାଙ୍ଗରେ ଆମର କଥାବାର୍ତ୍ତା। ତଥାପି ଏତେ ସବୁ ପରେ ମଧ୍ୟ ମୁଁ କ'ଣ ବ୍ୟଙ୍ଗ ଲେଖା ଛାଡ଼ି ଦେଇଛି? ମୁଁ ସରକାର ବିରୁଦ୍ଧରେ, ସମାଜ ବିରୁଦ୍ଧରେ ସବୁବେଳେ ଲେଖି ଚାଲିଛି। ତେଣୁ ବ୍ୟଙ୍ଗକାରମାନେ ସର୍ବଦା ଲେଖି ଚାଲିଥିବେ। କିନ୍ତୁ ଯଦୁମଣିଙ୍କ ସହିତ ଯଦି ଭେଟ ହୁଏ, ମୁଁ ତାଙ୍କୁ କହିବି, ଆପଣ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଓ ରାଘବ ବିଳାସକୁ ଏତେ ଚମତ୍କାର ଭାବେ ଲେଖିଲେ, କିନ୍ତୁ ଏବେ ଏତେ କ୍ଲିଷ୍ଟ ଶବ୍ଦ ଭିତରେ ଆପଣ ରଚନା କରିଛନ୍ତି, କିନ୍ତୁ ଗୋଟେ ପଢ଼ିବାରେ ସାବଲୀଳତା ରହୁନି ବୋଲି ମୋ ଭଳିଆ କବିମାନେ ତାକୁ ପଢ଼ିବା ପାଇଁ ମଧ୍ୟ ଅକ୍ଷମ ହେଉଛନ୍ତି। ମାତ୍ର 2-4 ପଦ ପଢ଼ିଲା ପରେ ଗୋଟେ ମନୋଭାବ ଆସୁଛି ଯେ ନାଇଁ, ଆଉ ପଢ଼ିବିନି, ଥାଉ। ଯଦି ସାବଲୀଳତା ରହିବ, ପଢ଼ିବାରେ ଗୋଟେ ଆନନ୍ଦ ଆସିବ। କେବଳ ଅର୍ଥ ଶବ୍ଦ କ୍ଲିଷ୍ଟତା ରହିଲେ ତା ହେବନି। ତା ମୁଁ କବି ଯଦୁମଣିଙ୍କୁ ତ ଶିଖାଇବା କଥା ନୁହେଁ, ମୁଁ ତାଙ୍କୁ ଅନୁରୋଧ କରିବି, ଯଦି ପରବର୍ତ୍ତୀ ସମୟରେ ସେ ସାହିତ୍ୟ ସର୍ଜନା କରନ୍ତି ତାହେଲେ ସାବଲୀଳତା ରକ୍ଷା କରିବେ, ଯାହା ପାଠକମାନଙ୍କୁ ପଢ଼ିବାର ସୁବିଧା ହେବ ବା ସହଜ ହେବ ଏବଂ ଆନନ୍ଦ ଦେବ। ଯଦୁମଣି ସେ ପର୍ଯ୍ୟନ୍ତ ଅମର ଯେ ପର୍ଯ୍ୟନ୍ତ ତାଙ୍କର ସାହିତ୍ୟ ଅମର, ତାଙ୍କର ସୃଷ୍ଟି ଅମର। ତେବେ ଯଦୁମଣିଙ୍କର ସୃଷ୍ଟି ଅମର ହେବ କେମିତି? ତାଙ୍କ ସାହିତ୍ୟ ଅମର ହେବ କେମିତି? ଯଦି ଆମେ ସରକାର ମହୋଦୟ ତାଙ୍କର ସାହିତ୍ୟ କୃତିକୁ ସବୁ ପାଠ୍ୟକ୍ରମରେ ରଖିବେ, ତାଙ୍କ ସାହିତ୍ୟ କୃତିକୁ ନେଇକି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କରିବେ ଏବଂ କେବଳ ସରକାର ନୁହନ୍ତି, ଆମେ ସବୁ ପାଠକ, ଆମେ ସବୁ କବିମାନେ ବା ଯେଉଁମାନେ ତାଙ୍କର ସାହିତ୍ୟ ରସ ପିପାସୁ, ଯଦୁମଣିଙ୍କର ସାହିତ୍ୟ ଉପରେ ଆଲୋଚନା କରିବେ, ତାଙ୍କ ସାହିତ୍ୟକୁ ପାଠ କରିବେ, ତାକୁ ପଢ଼ି ବୁଝିବାକୁ ଚେଷ୍ଟା କରିବେ, ଆନନ୍ଦ ନେବେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ଆଲୋଚନା, ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଆଲୋଚନା ହେବ ଏବଂ ପାଠ୍ୟକ୍ରମରେ ରହିବ। ତାହା ଯେତେ ଦିନ ପର୍ଯ୍ୟନ୍ତ ସେ ଆଲୋଚନା ଚାଲିଥିବ, ପାଠ୍ୟକ୍ରମ ଥାଇକି ପିଲାମାନେ ପଢ଼ୁଥିବେ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ସାହିତ୍ୟ ଅମର ରହିବ ଏବଂ ଯଦୁମଣି ଅମର ରହିବେ। ସାହିତ୍ୟ ପାଠ୍ୟକ୍ରମ ଚାଲିଗଲେ କୌଣସି କବି ମଧ୍ୟ ଅମର ହେଇପାରିବେ ନାହିଁ, ବା ଆଲୋଚନା ପର୍ଯ୍ୟାଲୋଚନା ବାହାରକୁ ଚାଲିଗଲେ କୌଣସି ସାହିତ୍ୟିକ ଅମର ହେଇପାରିବେନି। କେବଳ ତାଙ୍କ ନାଁଟା ଥିବ, କିନ୍ତୁ ତାଙ୍କର ସୃଷ୍ଟି ସମ୍ପର୍କରେ ଆଲୋଚନା କରାଯାଉନଥିବ। ଏଇ ଅମର ହେବାର କ'ଣ ବା ମୂଲ୍ୟ ଥାଇପାରେ? ମୂର୍ତ୍ତି ଗଢ଼ିଦେଲେ ବା ମୂର୍ତ୍ତି ଗୋଟେ ଯାଏ ଶୋଭା ପାଇକି ମାଳ ପକାଇଦେଲେ ତାଙ୍କ ଜନ୍ମଦିନରେ ସେ ଅମର ହୁଅନ୍ତି ନାହିଁ। ତାଙ୍କ ସାହିତ୍ୟ ସର୍ଜନାର ଆଲୋଚନା ହେଉଛି ପ୍ରକୃତ ତାଙ୍କର ଅମର ହେବାର ମୂଳ ବୀଜ। ତେବେ ମୁଁ କବି ହିସାବରେ ମୋ କର୍ତ୍ତବ୍ୟ କ'ଣ? କବି ହିସାବରେ ମୁଁ ଉତ୍କଳଘଣ୍ଟ ଯଦୁମଣିଙ୍କ ବ୍ୟଙ୍ଗ ସାହିତ୍ୟର ଦାୟାଦ ବୋଲି ନିଜକୁ ମନେ କରେ। ସେଥିପାଇଁ ମୋ ଘର ବାଉଁଶିଆପଡ଼ା, ଆଉ ଯଦୁମଣିଙ୍କର କର୍ମସ୍ଥଳ ଥିଲା ନୟାଗଡ଼, ବାସସ୍ଥାନ ଥିଲା ଇଟାମାଟି। ମୁଁ ତାଙ୍କ ଗାଁର ପାଖାପାଖି ଅଞ୍ଚଳର ଲୋକ। ମୁଁ ଅନୁପ୍ରାଣିତ ହୋଇ ମୋ ବ୍ୟଙ୍ଗ ସାହିତ୍ୟ, ହାସ୍ୟବ୍ୟଙ୍ଗ ସାହିତ୍ୟ ରଚନା କରିଛି, ନିର୍ଭୀକ ଭାବରେ ରଚନା କରିଛି। କେବଳ ସେତିକି ନୁହେଁ, ଯଦୁମଣି ହାସ୍ୟରସ ବ୍ୟତୀତ ଯେଉଁ ରୀତି ସାହିତ୍ୟର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବା ରାଘବ ବିଳାସ ଇତ୍ୟାଦି ରଚନା କରିଛନ୍ତି ବା ଚଉପଦୀ ମାନେ ସବୁ ରଚନା କରିଛନ୍ତି। ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା, ନାଲିକ ବନ୍ଧୁଜ ନାଲ ନେତ୍ର ତେଜ କରାଇପାରେ ଯେ ପକା, ଏଭଳି କବିତା ଗୁଡ଼ିକ ପଢ଼ିଲା ବେଳେ ଅତି ଆନନ୍ଦ ହୁଏ ଏବଂ ତାଙ୍କ ଶବ୍ଦ ସଂଯୋଜନା, ଯେଉଁ ଶବ୍ଦ ପ୍ରୟୋଗ ସେ କରିଛନ୍ତି, ଅତି ଚମତ୍କାର ଢଙ୍ଗରେ କରିଛନ୍ତି, ପଢ଼ିବାକୁ ଆନନ୍ଦ ଲାଗେ। ତେଣୁ ଚିନ୍ତା କରିଛି ମୁଁ ଯେ ବ୍ୟଙ୍ଗ ସାହିତ୍ୟ ସହିତ ରୀତି ସାହିତ୍ୟର କିଛି ସର୍ଜନା କରିବା ପାଇଁ। ଅନେକ କହିଛନ୍ତି ଯେ ଆପଣ ତ ବ୍ୟଙ୍ଗକାର, ଆପଣ ରୀତି ସାହିତ୍ୟକୁ କାହିଁକି ଲେଖୁଛନ୍ତି? ମୁଁ ସେତେବେଳେ ଭାବିଛି, ଆଦର୍ଶ ନେଇଛି କବି ଯଦୁମଣିକୁ। ଏ ଯଦୁମଣି ତ ହାସ୍ୟବ୍ୟଙ୍ଗ ସାହିତ୍ୟର ରଚୟିତା ହେଲେ ମଧ୍ୟ କଥା ପ୍ରସଙ୍ଗରେ ସବୁବେଳେ ସେ ହାସ୍ୟରସ କଥା କହୁଥିଲା ବେଳେ ସେ ତ ପୁଣି ରୀତି ସାହିତ୍ୟର ରଚନା କରିଛନ୍ତି, ତେଣୁ ମୁଁ କାହିଁ ରଚନା କରିବିନି? ସେହେତୁ ମୁଁ ମଧ୍ୟ ରୀତି ସାହିତ୍ୟ ରଚନା କରିଛି ଏବଂ ମୋର ଆଦର୍ଶ ହେଉଛନ୍ତି କବି ଯଦୁମଣି। ଏବଂ ପରବର୍ତ୍ତୀ ମୁଁ ଯିବା ତ ଥିବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଥିବି, ତାହେଲେ ହାସ୍ୟରସ ସହିତ ମୁଁ ରୀତି ସାହିତ୍ୟ ରଚନା କରି କବି ଯଦୁମଣିଙ୍କୁ ସର୍ବଦା ସ୍ମରଣ କରୁଥିବି। ଧନ୍ୟବାଦ।